ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋର ଜୁହାର। Welcome to my new vlog. ଆଉ ଆପଣମାନେ କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁଁ। ଆଉ ଏଇଟା ଦେଖିପାରୁଥିବେ, ଆମେ ଯାଉଛୁଁ ରହସ୍ୟମୟ ଗୁମ୍ଫା। ଆମର୍ ଫ୍ୟାମିଲି ଯେନ୍ଟାକି ଗୁଜୁମୁଡ଼ା ଯାଇଥିଲୁ। ଆଉ ତାପରେ ଇନେ ଗୋଟେ ମନ୍ଦିର ଅଛେ ଗୁମ୍ଫା ଉପରେ ନେ, ଗୁମ୍ଫା ଭିତରେ। ତ ସେନକ୍ ଆମେ ଏଇଟା ଯାଉଛୁଁ। ତ ଆପଣମାନେ ଦେଖିପାରୁଥିବେ। ଆଉ ମୁଇଁ ସର୍ଟକଟ୍ରେ ଭିଡ଼ିଓଟା କରିନେଇଛେଁ। କାଁଟା ବେଲେ ହେନ୍ତା ବେଶୀ ଖରାଟେ ହେଇଯାଇଥିଲା ନେ, ତ ଆଉ ବୁଲି ବୁଲି ହଇରାଣ ଲାଗିଥିଲା ନେ, ତ ମୁଇଁ ଅଳ୍ପ ଅଳ୍ପ କରିନେଇଛେଁ। ଆଉ ଏଇଟା ରାସ୍ତାର ଭିଉ ମାନେ ଦେଖେଇ ଦେଇଛେଁ, ଯେନ୍ଟାକି ଆମେ ପର୍ବତକେ ଚଢ଼ଲା ବେଲଟା, ସରି ନାଇଁ, ଗଲା ବେଲଟା। ଏଇଟା ଯାଉଛୁଁ ଏଇଟା। ତ ସେ ବାଟେ ଦେଖନ୍। ଆଉ ଏଇଟା ଆମେ ଗଲା ପରେ ସେନେ ସାଇଡ଼୍ ନେ ପଥର ଉପରେ ଗୋଟେ ଏଇଟା ବସିଛୁଁ। କେତେ ଉପରକେ ଗଲୁ ଆର୍ ଦେଖନ୍। ଆଉ ନଡ଼ିଆ ମାନେ ନେଇ ନି ଥାଇ, ପୁରା ପାସରି ଗଲୁ ଗାଡ଼ି ଉପରେ ନେ। ତ ଗାଡ଼ି ଛାଡ଼ିଦେଲୁ। 1 କିଲୋମିଟର ଭିତରେ ନେ ଆମେ ଯାଇଥିଲୁ ଆଗ୍କେ। ତ ଏଇଟା ଉପରକେ ଚଢ଼ିକରି ମୁଇଁ କରିଛେଁ ସୁଟିଂଟା ଉପରକେ ଯାଇକିନା ଏକା। ଆଉ ବହୁତ ଭଲ୍ ଲାଗୁଥିଲା। ଆଉ ଥରେ ଗଲେ ମୁଇଁ ଭଲସେ କରିକିନା ଦେଖାବି ଆପଣମାନକେ। ଆଉ ବଡ଼ ବଡ଼ ପଥରଟେ ଥିଲା। ଆଉ ଏଡ଼େ ବଡ଼ ପଥର ଭିତରେ ନେ ଶିବଲିଙ୍ଗ ପୁରା ବାହାରିଛନ୍। ଦେଖନ୍, କେଡ଼େ ବଡ଼ଟା ଗୁଟେ। ତ ସେତ୍କି ଭିତରେ ନେ ବି ଭଗବାନ ଯାଇକିନା ରହିଛନ୍। ଇନେ ଦେଖନ୍, କେଡ଼େ ବଡ଼ ମୂର୍ତ୍ତିଟେ, ମୂର୍ତ୍ତି ପଥରଟେ ଅଛେ ବେଲେ ଶିବଲିଙ୍ଗ ଏନ୍ତା ହେଇଛେ ଦେଖନ୍। ଆଉ ଉପରେ କେଡ଼େ ପଥରଟେ ଅଛି। ପୁରା ରହସ୍ୟମୟ ଗୁମ୍ଫା ଏଇଟା। ବହୁତ ଭଲ୍ ଲାଗୁଥିଲା। କାଁ କରବ, ହଇରାଣ ଲାଗଲା ବଲନୁ ଗଲୁ ଯେ ଆଗ୍କେ ଆଗ୍କେ। ତ ଚାଲନ୍, ଦେଖିନିଅନ୍, ଏତେ ମସ୍ତ ଲାଗୁଥିଲା। କାଁ କରବ, ହଇରାଣ ଲାଗିଯାଉଥିଲା ନା। ଆଉ ପିଲା ଛୁଆମାନେ ଯେତେ ବି ଯାଇଥିଲେ ତ ହଇରାଣ କରିଦଉଥିଲେ। ଦେଖନ୍, କେତେ କେତେ ଭିତରେ ନେ କେନ୍ତା ଅଛି ପୁରା। ଇନେ କିଛୁଟା ନାଇଁ, ଖାଲି ପଥର ପଥର ଏକା ନାଇଁ। କେନ୍ତା କେନ୍ତା ଗୁମ୍ଫା ମାନେ ଅଛି କହନି। ମତେ ତ ଡର ଲାଗୁଥିଲା, ଯେତେ ବଡ଼ ଗୁମ୍ଫା ଯେ। ଆମର୍ ଛୁଆମାନେ ତ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହେଇଯାଉଥିଲେ। ତ ଆମେ ସେମାନକେ ପଛେ ପଛେ ବୁଲବାର୍ ନେ ଆର୍ କିଛି ବି ସୁଟିଂ ନି କରିପାରି। ଆର୍ ହେନ୍ତା ବି ନିକି ଆମର୍ ବାବୁ ଖୁଚଖୁଚିଆଟା ବେଶୀ। ତ ଦେଖୁନ୍, ଇଟା କେନ୍ତା କେନ୍ତା ପଥର ଉପରେ ଏକା ଗୁମ୍ଫା ରହିଯାଇଛେ। ଆଉ ଉପରେ କେଡ଼େ ବଡ଼ ପଥରଟେ ଲଦି ହେଇଛେ, ତାପରେ ତଲେ ଲିଙ୍ଗ ଅଛି। ଦେଖୁନ୍, ରହସ୍ୟମୟ ଗୁମ୍ଫା।